ଅଛି, କାରଣ ମୁଁ ଯେଉଁ ପଞ୍ଚାୟତ ନା ଆମର ଯେଉଁ ୱାର୍ଡ଼ ସବୁ ବୁଲିଛି, 13ଟି ୱାର୍ଡ଼, ସେଥିରେ ଲୋକମାନଙ୍କ ଦୁଃଖ ଦୁର୍ଦଶା ବୁଝି ସାରିଲା ପରେ, ସେମାନେ ମତାମତ ଜାଣି ସାରିଲା ପରେ, ଏଙ୍କର ଯେଉଁ ବୈମାତୃକ ମନୋଭାବର କାହାଣୀ ପରିସ୍ଫୁଟ ହେଇଯାଇଛି। ବହୁ ବହୁ ଭାବରେ ସେମାନଙ୍କୁ ପ୍ରବଞ୍ଚନାରେ ଶିକାର ସେମାନେ ହେଇଛନ୍ତି। ସେମାନଙ୍କୁ ଆଶା ଦେଇ, ବାରମ୍ବାର ଦୋହାଇ ଦେଇ କିଛି କରିନାହାନ୍ତି। ଇନାୟତପୁର ଯାଆନ୍ତୁ, ସରକାର ଅନୁମତି ଗୋଟେ ରାସ୍ତାଟା ଭାଙ୍ଗି ଯାଇଛି, ଟେମ୍ପୁଟା ଉଲ୍ଟି ଯାଇଥିବା ସତ୍ତ୍ୱେ 10-12 ବାର ସେମାନେ ଆସି ସରପଞ୍ଚକୁ ରିକ୍ୱେଷ୍ଟ କରିଥିଲେ, ବିଧାୟକଙ୍କୁ ମଧ୍ୟ କହିଥିଲେ, ବିଧାୟକ ସେଥିପ୍ରତି ନଜର ଦେଇନାହାନ୍ତି। ଗ୍ରାମ ଲୋକ ନିଜ ପ୍ରଚେଷ୍ଟାରେ ଇନାୟତପୁରରେ ଗୋଟେ ସଡ଼କ ପକାଇଲା ପରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ତୁମର ଆମେ ସମସ୍ତ ପଇସା ପଇଠ କରିବୁ, କିନ୍ତୁ ତାକୁ ଦିଆଯାଏ ନାହିଁ। କେମିତି ଭାବରେ ଆମର ବିଧାୟକ ଯେ ଶୋଇଯାଇଛନ୍ତି, ତାଙ୍କ କର୍ଣ୍ଣକୁ ଏ ପ୍ରବେଶ କରୁନି, ଲୋକମାନେ ଦୁଃଖ ଦୁର୍ଦ୍ଦଶାର କାହାଣୀ ସେ ଜାଣିପାରୁନାହାନ୍ତି, ବଡ଼ ଆଶ୍ଚର୍ଯ୍ୟର ବିଷୟ।
ଇଶା ବେହେରା, ସମିତି ସଭ୍ୟର ପ୍ରାର୍ଥୀ।
କେଉଁ ଦଳରୁ ସମର୍ଥିତ ହୋଇଛନ୍ତି?
ବିଜେପି ଦଳ ସମର୍ଥିତ।
ଚିହ୍ନ କ'ଣ ଆପଣ?
ବସ୍ ଚିହ୍ନ।
ରାଜନୀତିରେ ସ୍ୱପ୍ନ ରଖିଥିଲେ, ବର୍ତ୍ତମାନ ପ୍ରାର୍ଥିନୀ ହେଉଛନ୍ତି, କ'ଣ ପାଇଁ?
ମାନେ ଲୋକଙ୍କ ଦୁର୍ଦ୍ଦଶା ପାଇଁ। ମୋ ସ୍ୱାମୀ ଯେହେତୁ ବିଜେପି ସମର୍ଥିତ ମଣ୍ଡଳ ସଭାପତି, ତାଙ୍କ ତରଫରୁ ମୁଁ ମନୋନୀତ କରିଛନ୍ତି।
ଆପଣ ଘର ଘରକା ସବୁ ପଞ୍ଚାୟତ ସାରା ବୁଲୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ଦେଖିବା ପାଇଁ।
କେତେ ଆଶାବାଦୀ ହେଲେଣି? ଲୋକମାନଙ୍କ ପାଖରୁ କ'ଣ ବିଶ୍ୱାସ ପାଉଛନ୍ତି?
ହଁ, ବିଶ୍ୱାସ ସହଯୋଗ କରୁଛନ୍ତି।
କେତେ ଆଶାବାଦୀ ବିଜୟକୁ ନେଇ?
ସେମାନେ
ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆଶାବାଦୀ ମୁଁ।
ପରିଚୟ ଦେବାକୁ ଚାହୁଁଛି। ମୁଁ ହେଉଛି ବିମଳଲୋଚନ ଲେଙ୍କା। ମୁଁ ଏହି ଗ୍ରାମର ବାସିନ୍ଦା। ମୁଁ ସର୍ବପ୍ରଥମେ ମୁଁ ଆର୍ମିରେ ଚାକିରି କରିଥିଲି। ବିଗତ 22 ବର୍ଷ ଚାକିରି କଲା ପରେ ଘରୋଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଗାଁକୁ ଫେରି ଆସିଛି। ଗାଁକୁ ଫେରିକି ଆସିଲା ପରେ ମୁଁ ଏବେ ସରପଞ୍ଚରେ ଠିଆ ହେଇଛି।
ଚିହ୍ନ କ'ଣ?
ମୋର ଚିହ୍ନ ହେଉଛି ଖୋଲା ବହି।
କେଉଁ ଦଳର ସମର୍ଥକ?
ମୁଁ ବିଜେଡ଼ି ଦଳରୁ ମୁଁ ଲଢ଼ୁଛି।
ଆର୍ମି ଚାକିରି ଛାଡ଼ି ଗାଁରେ ଆସିକି ସ୍ୱପ୍ନ ଦେଖିକି ଗାଁ ପାଇଁ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି?
ଗାଁର ଉନ୍ନତି କରିବା ପାଇଁ ମୁଁ ସର୍ବପ୍ରଥମେ ଚେଷ୍ଟା କରୁଛି। ମୁଁ ଯେଉଁ ଅଧୁରା କାମ ତାକୁ ନିଶ୍ଚିତ ପୁରା କରିବି ବୋଲିକି ମୋର ଆଶା ଓ ଭରସା।
ଭୋଟର କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ଯେ ଗାଁର ଯେଉଁ ଅଧୁରା କାମ ହେଇକି ରହିଛି ତାକୁ ଆଗକୁ ନେଇଯିବି। ଆଉ ସବୁ ଯେଉଁ ଇନ୍ଦିରା ଆବାସ ଘର ପାଇନାହାନ୍ତି କି କାହାର ବାର୍ଦ୍ଧକ୍ୟ ଭତ୍ତା ହେଇନାହିଁ କି ସବୁ କାମ କରିକି ପୁରା କରିବି ବୋଲି ମୋର ଆଶା ଓ ଭରସା।
କେତେ ଆଶାବାଦୀ ଅଛନ୍ତି ଜିତିବାକୁ?
ଆଶାବାଦୀ ତ ବହୁତ ଅଛନ୍ତି। ମୁଁ ଚେଷ୍ଟା କରୁଛି ଯେତେ ଆଶାବାଦୀ ଅଛନ୍ତି ତାଙ୍କର କାମଟା ପୁରା କରିକି ଦେଖେଇବି ବୋଲି ମୁଁ ଇଚ୍ଛା କରୁଛି।
ରାଧାରମଣ ପଟ୍ଟନାୟକ, ଡାକ ନାଁ ରମୁ ପଟ୍ଟନାୟକ। ମୋର ଘର ଏଇ ବରି ଅଞ୍ଚଳର, ବରି ନୟାଦା ଗ୍ରାମର। ମୁଁ ଏଇ ବରି ପଞ୍ଚାୟତରେ ଏଥର ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି। 20 ବର୍ଷ ପୂର୍ବରୁ ମୁଁ ଏଇ ପଞ୍ଚାୟତର ସରପଞ୍ଚ ଥିଲି। ଯେହେତୁ ଏଠି ସବୁବେଳେ ରିଜର୍ଭ ସିଟ୍ ହେଉଥିଲା, ମୁଁ ଛିଡ଼ା ହେବାର ଚାନ୍ସ ନେଇନଥିଲି। ମୋତେ ସେତେବେଳେ ଲୋକ ବହୁ ଭୋଟରେ ଜିତେଇଥିଲେ, 205 ଖଣ୍ଡ ଭୋଟରେ ମୋତେ ଜିତେଇଥିଲେ। ଏଥର ମୁଁ ଆଉ ଥରେ ପ୍ରାର୍ଥୀ ହେଇଛି ବିଜେପି ଦଳ ତରଫରୁ। ମୋର କହିବାର ଗୋଟେ କଥା ହେଉଛି, ଚିହ୍ନ ହେଉଛି ମୋର ମାଛ ଚିହ୍ନ। ମୁଁ ଏଥର ଲୋକମାନଙ୍କୁ, ମୋର ସବୁବେଳେ ମାଛ ଚିହ୍ନ ହୁଏ, ଏଥର ବି ମାଛ ଚିହ୍ନ, ଯେତେବେଳେ ଜିତିଥିଲି ସେତେବେଳେ ମାଛ ଚିହ୍ନ ଥିଲା। ତେଣୁକରି ମାଛ ଚିହ୍ନଟା ମୋ ପାଇଁ ଶୁଭ। ତେଣୁକରି ମୁଁ ସେଇ ମାଛ ଚିହ୍ନରେ ଠିଆ ହେଇଛି। ମୋର ଭୋଟର ଭାଇମାନଙ୍କୁ ମୁଁ ଆଜି ମାଛ ଚିହ୍ନକୁ ଦେଖେଇକି ଅନୁରୋଧ କରୁଛି, ମୋତେ ଆଉ ଥରେ ବିପୁଳ ସଂଖ୍ୟାରେ ଯେମିତି ମୋତେ ଜିତେଇଥିଲେ 2002ରେ, ସେଇ ରକମ ଏଥର ଜିତେଇବେ। ମୁଁ ବୃଦ୍ଧ ବୟସରେ ସମସ୍ତଙ୍କ ପାଖରେ ହାତ ପାତି ଭିକ୍ଷା ମାଗୁଛି ମୋର ଭୋଟର ଭାଇମାନଙ୍କୁ, ଯେପରି ମୋତେ ଜିତେଇବେ। ଆସିଲେ ଯେଉଁ ଅଧୁରା କାମ ସବୁ ରହିଛି ସବୁ ଇଏରେ, ବିଶେଷତଃ ଏଇ ୱାର୍ଡ଼ରେ ମୁଁ ଯେଉଁ କାମ ଅଧୁରା ରଖିଦିଏଇଥିଲି ତାକୁ ସବୁ ସମ୍ପୂର୍ଣ୍ଣ କରିବି। ଏଇଟା ହେଉଛି ମୋର ମାନେ ପୋଷ୍ୟପୁତ୍ର ବା ମାନସ ସନ୍ତାନ ଯାହା କୁହନ୍ତି, ଯାହା କହିନେବି, ଏ ଗାଁ ଏଇ ୱାର୍ଡ଼ଟି ମୋର ଭଲ ସବୁଠାରୁ। ମୁଁ ସବୁବେଳେ ଅଧିକ ଭୋଟ ପାଇକି ଏଇ ୱାର୍ଡ଼ରେ ଜିତିଛି। ତେଣୁକରି ମୁଁ ସେଇଥିରେ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି।
କେତେ ଆଶାବାଦୀ ଅଛନ୍ତି ଜିତିବାକୁ?
ଆଶାବାଦୀ ତ ବହୁତ ଅଛି। ସବୁ ଲୋକ ତ କହୁଛନ୍ତି ଏଥର ବୁଢ଼ାକୁ ଦେଖିବା। ଜଣେ ଜଣେ ଛୁଆ ବି କହୁଛନ୍ତି ବୁଢ଼ା ଆମର ଫିଟ୍, ବୁଢ଼ା ରେଡ଼ି କହୁଛନ୍ତି ଆନନ୍ଦ ମନରେ, ଏସବୁ ସବୁ ଛୁଆ କହୁଛନ୍ତି। ତେଣୁକରି ମୁଁ ଭାବୁଛି ଭଗବାନ ମୋତେ ଏଥର ନିଶ୍ଚିତ ଜିତେଇବେ। ମୁଁ ଜିତିକି ଆଉ ଥରେ ସମିତିରେ, ମାର୍କୋଣା ପଞ୍ଚାୟତ ସମିତିରେ ଯାଇକି ମୁଁ ରିପ୍ରେଜେଣ୍ଟେସନ୍ କରିପାରିବି।
ପରିଚୟ ଟିକେ।
ମୁଁ ସର୍ବପ୍ରଥମେ ମୋର ପରିଚୟ ଦେଉଛି। ମୁଁ ହେଉଛି ଅମିତା ପଟ୍ଟନାୟକ, ବରି ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ବି ସରପଞ୍ଚ ପଦରେ ବି ମୁଁ ଅଛି।
ମୋତେ ଏଇ 2017 ମସିହାରେ ମୋର ଏଇ ବସ୍ତି ଭାଇ ଭଉଣୀମାନେ ମୋତେ ଏମିତି ମା ଭାବରେ ମୋତେ ଏତେ ବିପୁଳ ଭାବରେ ସମର୍ଥନ ଭଲ ପାଇବା ମୋତେ ଦେଇଥିଲେ। ସେ ଭଲ ପାଇବା ଭିତରେ ଆଜି ବି ସେମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି ବି, ସେମାନେ ମୋତେ ପୁଣି ଥରେ, ମୁଁ ରାଜନୀତି କରିବି ନାହିଁ ବୋଲି କହିଥିଲି, କିନ୍ତୁ ସେମାନେ ମୋତେ ପୁଣି ଥରେ ନା, ଆପଣ ଆସନ୍ତୁ, ଆପଣ ମୋର ମଙ୍ଗ ଧରନ୍ତୁ। ତେଣୁ ମୁଁ ଏଇ ଭାଇ ଭଉଣୀ ବସ୍ତିର ଭାଇ ଭଉଣୀଙ୍କ କଥା ବି ମୁଁ କାଟି ପାରିନାହିଁ। ସେମାନଙ୍କୁ ଅନୁରୋଧରେ ମୁଁ ପୁଣି ସମିତି ସଭ୍ୟ କେଟିଲିରେ ଛିଡ଼ା ହେଇଛି। ଯାହା ମୋ ସରପଞ୍ଚ ପିରିୟଡ଼ରେ ଯାହା ଅଧୁରା କିଛି ରହିଯାଇଛି, ମୋର କାର୍ଯ୍ୟ ଅଧୁରା ରହିଯାଇଥିବା କାର୍ଯ୍ୟ ଗୁଡ଼ିକୁ ମୁଁ ସମିତି ସଭ୍ୟ ପଦରେ
କ'ଣ ଅଧୁରା ରହିଯାଇଛି କାର୍ଯ୍ୟ? କ'ଣ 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 ଅଧୁରା ରହିଯାଇଛି ସେ କାର୍ଯ୍ୟ?
ମୋର ଅଧୁରା କାର୍ଯ୍ୟ ରହିଯାଇଛି ଯେଉଁ
କୋଉ ସ୍ୱପ୍ନ ଦେଖିଥିଲେ ପଞ୍ଚାୟତ ପାଇଁ କାମ କରିବେ ବୋଲି, ଯୋଉଟା କରିପାରିଲେନି?
ମୋର ଅଧୁରା ରହିଯାଇଥିବା କାର୍ଯ୍ୟ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଆଉ ଆଶା ବି ମୋର ବହୁତ ଅଛି, ମୁଁ ମୋର ବସ୍ତି ଭାଇ ଭଉଣୀମାନଙ୍କୁ ତାଙ୍କ ପାଇଁ କିଛି କରିବା ପାଇଁ। ଯାହା ହଉ, ତାଙ୍କର ଭଲ ପାଇବାକୁ ଭୁଲି ତ ହେଉନି, ସେ ବି ଏତେ ମୋତେ ଭଲ ପାଇବା ଦେଇଛନ୍ତି। ତେଣୁ ଆଶା କରେ ଭଗବାନଙ୍କ ପାଖରେ ମୁଁ ସେମାନଙ୍କ ଭଲ ପାଇବାରେ ମୁଁ ଯଦି ପୁଣି ଜିତିକି ଆସିବି, ତାହେଲେ କିଛି କରିବା ପାଇଁ ଚେଷ୍ଟା କରିବି।
ପୁଷ୍ପଲତା ବାରିକ, ବିଜେପି ସମର୍ଥିତ ବରୀ ପଞ୍ଚାୟତର ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଛି। ମୁଁ ପ୍ରଥମ କରି ବରୀ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛି, ସାନମାନଙ୍କୁ ମୋର ଅଜସ୍ର ସ୍ନେହ। ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ମୁଁ ବରୀ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ରିକ୍ୱେଷ୍ଟ କରି କରୁଛି, ଆଗଥର ମୋତେ ଯେମିତି ଭୋଟ ଦେଇ ଜିତେଇକି ଆଣିକି ସେମାନଙ୍କ ସେବାରେ ନିୟୋଜିତ କରିଥିଲେ, ସେମିତି ଏବେ ବି ଏଥର ବି ଭୋଟ ଦେଇ ମୋତେ ତାଙ୍କ କାମରେ ନିୟୋଜିତ କଲେ ମୁଁ ଅତ୍ୟନ୍ତ ଖୁସି ହେବି।
ଭୋଟର କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ଏମିତି ଦେଉଛି କି ଯାହା ମୋ ତରଫରୁ ଯାହା ସମ୍ଭବ ହେବ, ବ୍ଲକ ତରଫରୁ ଯାହା କାମ ଆସିବ, ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ମୋ ଯେତିକି ମୋର ମାନେ ମୋ ତରଫରୁ ଯେତିକି ସମ୍ଭବ ହେବ ଗରିବ ଲୋକମାନଙ୍କୁ ଦେବା ପାଇଁ ମୁଁ ଦେବି, ଏମିତି କହି ପ୍ରତିଶ୍ରୁତି ଦେଉଛି।
ଜିତିବାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ମୋର ତ ପୁରା ଆଶା ଅଛି। ଲୋକମାନେ ମୋତେ ବାଧ୍ୟ କରିକି ଠିଆ କରେଇଛନ୍ତି। ମୋର ବି ସେ ଲୋକମାନଙ୍କ ପ୍ରତି ସେମିତି ଭଲ ପାଇବା ଅଛି ମୁଁ ଭାବୁଛି, ସେଥିପାଇଁ ମୁଁ ଏଠି ଆସିକି ଠିଆ ହେଇଛି, ଲୋକମାନଙ୍କ ପାଖକୁ ଆସିଛି। ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି, ସମସ୍ତେ ପ୍ରାୟ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଠିଆ ହେଇଛି।
ଭୋଟରକୁ କ'ଣ କହିବେ?
ସେମାନଙ୍କ କ'ଣ କହିବି, ମୁଁ ତ ପ୍ରତିଶ୍ରୁତି ଦେଇଛି ନା, ମୁଁ ଜିତିକି ଆସିଲେ ନିଶ୍ଚିତ ସେମାନଙ୍କ ଆଶା ଫୁଲଫିଲ୍ କରିବି।
ଆପଣ ପୂର୍ବରୁ ଆପଣ ସମିତି ସଭ୍ୟ ଥିଲେ, କିନ୍ତୁ କ'ଣ ଲୋକଙ୍କ ପାଇଁ କ'ଣ ସବୁ କାମ?
ଆଜ୍ଞା। ରାସ୍ତା ଯେତିକି ମୋ ଫଣ୍ଡରୁ ଆସିଛି ମୁଁ ରାସ୍ତା ପାଇଁ ଦେଇଛି, ଆଉ ଯେତିକି ମୋ ପକ୍ଷେ ସମ୍ଭବ ହେଇଛି, ଯେହେତୁ ଆମର ଏଠି ଟିକେ ଅନ୍ୟ ଇଏ ଅଛି, ଅନ୍ୟ ୱାର୍ଡ଼ରେ ସବୁ କାମ ହେଇଛି, ଏଇ ୱାର୍ଡ଼ରେ ବି କିଛି କାମ ହେଇଛି। ଯେତିକି ମୋ ଫଣ୍ଡରୁ ଆସିଛି ମୁଁ ସବୁଆଡ଼େ ବାଣ୍ଟିକି ଦେଇଛି କାମ।
ସେଇ ବିକାଶକୁ ନେଇକି ଆପଣ ମୂଳ ମୁର୍ଦ୍ଦା ବୋଲି ଭାବୁଛନ୍ତି?
ନା, ମୁଁ ଭାବୁନି।